ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖିବା ଚାଲନ୍ତୁ, ଏଠି ଆମର ତ ପ୍ରଥମ ଟିପ୍ସଟି ରହିଛି ଆମର। ଦେଖନ୍ତୁ, ଗୋଟେ ମୁଁ ଏମିତି ଟିସୁ ପେପରକୁ ନେଇଗଲି। ତ ଆପଣ ଚାହିଁଲେ କୌଣସି ଗୋଟେ କପଡ଼ାକୁ ନେଇଯିବା। ତାପରେ ଆମର କ'ଣ କରିବା ନା, ସେଠି ଟିକେ ହିଙ୍ଗୁକୁ ଆମେ ତ ଦେଇଦେବା। ସେଇ ଟିସୁ ପେପରରେ ହିଙ୍ଗୁକୁ ଆମର ଦେଇଦେବା। ତ ହିଙ୍ଗୁକୁ ଦେଇସାରିଲା ପରେ ତାକୁ ଆମେ କ'ଣ କରିବୁ ନା, ଏବେ ତାକୁ ପୁରା ରବରଟିକୁ ତାକୁ ଭଲସେ ତାକୁ ବାନ୍ଧିଦେବା। ନହେଲେ କି ଆପଣଙ୍କର କୌଣସି କପଡ଼ାରେ ସୂତାକୁ ବି ବାନ୍ଧି ପାରିବେ। ତ ନହେଲେ କି ଏମିତି କରିକି ତାକୁ ବାନ୍ଧି ସାରିଲା ପରେ ତ ଆମର ସେଫ୍ଟି ପିନ୍ଟି ଏମିତି ତାକୁ ଟିକେ ତ ଫୋଡ଼ି ଫୋଡ଼ି ଦେବେ। ତାପରେ ଆମେ ଆକୁ କ'ଣ କରିବା ନା, ତ ଯାହାକି ଆମର ଦେଖନ୍ତୁ, ଯାହା ଆମେ ରଖିଥାଉ ଯେଉଁ ଜାଗାରେ କି ଚାଉଳ ଏସବୁ ଜିନିଷକୁ, ତ ସେଗୁଡ଼ିକ ରହି ବହୁତ ଦିନ ରହିଗଲା ପରେ ତ ପୋକ ଲାଗିଯାଏ, ଖରାପ ହେଇଯାଏ ଏଇ ଜିନିଷଟି, ଚାଉଳ ଗୁଡ଼ିକ। ତ ତାକୁ ତା ଭିତରେ ଏମିତି ରଖିକି ଆପଣଙ୍କୁ ଚାଉଳକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଦେଖନ୍ତୁ, ଆମର ନେକ୍ସଟ ରହିଛି ସେମିତି। ତ ଏମିତି ସୂତାର ଯେତେବେଳେ କି ଆମେ କୌଣସି ମାଳ ଏକା ଗୁନ୍ଥିଥାଉ, ତ ଯାହାକି ଆମର ଠାକୁରଙ୍କ ପାଇଁ ଆମେ ଯେତେବେଳେ କି କୌଣସି ମାଳ ଗୁନ୍ଥିଥାଉ କି ଆମର ତ କିଛି କାମରେ ବି ଆମେ ଲଗେଇଥାଉ, ତ ଆମେ କ'ଣ କରିବା ନା, ତାକୁ ଯେତେବେଳେ କି ଆମେ ଏମିତି ସୂତାଟିରେ ଏମିତି ଲଗେଇକି ଗୁନ୍ଥିଥାଉ, ସେଗୁଡ଼ିକ କ'ଣ ହୁଏ ନା, ସେ ସୂତା ରିଲ୍ଟି ଏପଟ ସେପଟ ହେଇକି ସେ ଚାଲିଯାଏ। ତ ଗୋଟେ ଜାଗାରେ ଠିକ୍ସେ ରହିନଥାଏ। ତ ଆମେ କ'ଣ କରିବା, ଏମିତି ଆମର ଦେଖନ୍ତୁ ନଡ଼ିଆ ଖଳାରେ ତ ତା ପଛପଟେ ଯେମିତିକି ଗୋଟେ ହୋଲ୍ ଟାଇପ୍ର ରହିଥାଏ, ତ ତାକୁ ସେମିତି କରିକି ଆମର ତ ସୂତାଟିକୁ ଆମେ ବାହାର କରିନେବା। ବାହାର କରି ନେଇ ସାରିଲା ପରେ ଆମେ କ'ଣ କରିବା, ଯେତେବେଳେ କି ଆମେ ମାଳଟିକୁ ଗୁନ୍ଥୁଛେ, ତ ଏମିତି ତାକୁ ଯେମିତିକି ଗୋଟେ ଟାଇପ୍ରେ କି ଆପଣଙ୍କର ଟାଣିବେ, ସେ ଗୋଟେ ଆରାମସେ ତ ଠିକ୍ସେ ବାହାରିବ। ଆଉ ସୂତାଟି ଯେମିତିକି ଆମର ଗଡ଼ିଯାଏ, ଏପଟ ସେପଟକୁ ଚାଲି ଯାଇଥାଏ, ତାକୁ ପୁଣି ତାପରେ କି ଗୁଡ଼େଇ ହେଇଯାଇଥାଏ, ଗଣ୍ଠି ପଡ଼ିଯାଇଥାଏ ଏପଟ ସେପଟ ହେଇଗଲା ପରେ। ତ ଏମିତି କରିକି ଆପଣଙ୍କର ମାଳ ଯେତେବେଳେ ବି ଗୁନ୍ଥୁଛନ୍ତି କି ଅନ୍ୟ କିଛି କାମରେ ବି ଯଦି ଆପଣଙ୍କର ବ୍ୟବହାର କରୁଛନ୍ତି, ତ ତାକୁ ଏମିତି କରିକି ତ ସୂତାଟି ଗୋଟେ ଜାଗାରେ ଠିକ୍ସେ ରହିବ। ତାପରେ ଆପଣଙ୍କର ବହୁତ ସାରା ତ ଆପଣ ଯାହା ବି କାମ କରୁଥିବେ ତ ବଢ଼ିଆ ସେ କରିପାରିବେ। ତ ନେକ୍ସଟ ରହିଛି ସେମିତି ଆମର ଦେଖନ୍ତୁ ଏମିତି ତ ରିବନ୍ ଗୁଡ଼ିକ ଯେତେବେଳେ କି ପୁରା ଢିଲା ହେଇଯାଇଥାଏ, ତ ତାକୁ ୟୁଜ୍ କଲା ପରେ 2-4 ଥର ଏମିତି ୟୁଜ୍ କଲା ପରେ ସେଗୁଡ଼ିକ ତ ଢିଲା ହେଇକି ବଡ଼ ଟାଇପ୍ରେ ହେଇଯାଇଥାଏ। ତାକୁ କେମିତିକି ଆମେ ଛୋଟ ଟାଇପ୍ରେ ତ ପୁରା କରିପାରିବା। ଦେଖନ୍ତୁ, ଏଠି ତ ଆମର ଗୋଟେ ଜାଗାରେ ଏମିତି ଗରମ ପାଣିକୁ ମୁଁ ଏଠି ପୁରା ଗରମ କରିନେଇଛି ପାଣିକୁ। ତାପରେ ସେ ଗରମ ପାଣିରେ ଆମେ ତାକୁ ପକେଇକି ରଖିନେବା କିଛି ସମୟ। ତ କିଛି ସମୟ ଏମିତି ରଖିନେଲା ପରେ ତାପରେ କି ଦେଖିବା, ଆପଣଙ୍କର ରିବନ୍ଟି ଯେତେ ସାରା ବି ଆମର ବଡ଼ ହେଇଯାଇଛି, ତ ତାକୁ ୟୁଜ୍ କରି ହେଇନଥାଏ। ତ ଏମିତି ଦେଖନ୍ତୁ, ପାଣିରେ ପକାଇଦେବା ଦ୍ୱାରା ସେ ଗରମ ପାଣିରେ ତ ପୁରା ଯେମିତିକି ଆମେ ପ୍ରଥମରୁ ଆଣିଥାଉ, ତ ସେଇ ଟାଇପ୍ରେ ହିଁ ହେଇଯିବ ଆପଣଙ୍କର। ତ ଏମିତି କରିକି ତାକୁ କିଛି ସମୟ ଆମେ ରଖିନେବା। ତ ଟିକେ ସମୟ ତାକୁ ସେ ଗରମ ପାଣିରେ ରଖି ସାରିଲା ପରେ ତାକୁ ଆମେ କାଢ଼ି ନେବା। ତାକୁ କାଢ଼ି ନେଇ ସାରିଲା ପରେ ତ ଦେଖନ୍ତୁ, ସେ କେତେ ବଡ଼ ଟାଇପ୍ର ଫାଷ୍ଟରେ ଆମର ଥିଲା। ତ ଏମିତି ଆପଣଙ୍କର ଯେତେ ସାରା ବି ରିବନ୍ ଥିବ, ଯଦି ଟିକେ ବଡ଼ ଟାଇପ୍ରେ ହେଇଯାଇଥିବ, ତାକୁ ପୁରା ଦେଖନ୍ତୁ, ପୁରା ଯେମିତିକି ସାନ ଆଉ ବହୁତ ବଢ଼ିଆ ଭାବରେ ଯେମିତିକି ପ୍ରଥମରୁ ଆମେ ଆଣିଥାଉ ଫାଷ୍ଟରୁ କି, ତ ସେଇ ଟାଇପ୍ରେ ହିଁ ଆମର ରିବନ୍ଟି ହେଇଗଲା, ଯାହାକି ଆମେ ଆକୁ ୟୁଜ୍ କରିପାରିନଥାନ୍ତୁ, ତ ବେକାରରେ ପକାଇ ଦେଇଥାନ୍ତୁ। ତ ତାକୁ ଆପଣଙ୍କର ପୁଣି ଆକୁ ଆଉ ଥରେ ତ ୟୁଜ୍ କରିପାରିବେ। ତ ଗରମ ପାଣିରେ ତ ଟିକେ ଏମିତି ପକାଇ ନେବେ ସେ ରବରକୁ, ତ ବହୁତ ବଢ଼ିଆ ସେ ଆକୁ ପୁଣି ୟୁଜ୍ କରିପାରିବେ। ତାପରେ କି ଦେଖନ୍ତୁ, ସୁଇଚ୍ ବୋର୍ଡ଼ଟି ଆମର ଯେତେ ସାରା ବି ମଇଳା ବହୁତ ସାରା ହେଇଯାଇଥାଏ, ଆମେ ତାକୁ ଛଡ଼େଇଥାଉ, ସଫା କରିଥାଉ। ତ ଏମିତି ଦେଖନ୍ତୁ, ଆମର ତ ଭେସଲିନ୍କୁ ମୁଁ ଦେଇକି ସଫା କରି ନେଉଛି, ଯାହାକି ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଟିକେ ଭେସଲିନ୍କୁ ଦେଇଦେବା ଆମର। ତାପରେ କି ଆମେ ତାକୁ ତ ଏମିତି ଘଷିକି ତାକୁ ସଫା କରିନେବା। ଦେଖନ୍ତୁ, ଏମିତି ଲାଇଟ୍କୁ ଅଫ୍ କରିକି ଆମେ ସଫା କରିବା ଆଉ ପାଦରେ ଆମେ ଚପଲଟି ପିନ୍ଧିକି ଆମେ ସଫା କରିବା। ତ କାହିଁକିନା ଆମ ସୁରକ୍ଷିତ ପାଇଁ ଆମେ ଏସବୁ ତ ନିଶ୍ଚିତ କରିବା ଦରକାର। ତାପରେ କି ଆପଣଙ୍କର କୌଣସି ଗୋଟେ କପଡ଼ା ହେଉ କି କିଛି ତୁଳା ହେଉ, ତାକୁ ଏମିତି ଘଷିକି ତା ସାଇଡ଼୍ରେ ଦେଖନ୍ତୁ, ଯେତେ ସାରା ବି ଘଷିଦେବେ ତ ବହୁତ ବଢ଼ିଆ ସେ ଆମର ତ ଯେତେ ସାରା ବି ମଇଳା ଥିବ ସେ ସବୁ ଛାଡ଼ିଯିବ। ତ ଏମିତି କରିଦେଇକି ଦେଖନ୍ତୁ, ମୁଁ ଟିକେ ଖାଲି ଭେସଲିନ୍କୁ ଦେଇକି ତ ଧ୍ୟାନ ସେ ଆପଣଙ୍କର ସଫା କରିନେବେ। ତ କେତେ ସାରା କଳା ପଡ଼ିଯାଉଛି ଦେଖନ୍ତୁ। ଏମିତି କରିକି ସବୁ ଯେତେ ସାରା ବି ମଇଳା ତ ତାକୁ ଛଡ଼େଇକି ପୁରାପୁରି ସଫା କରିନେବେ। ତ ତାପରେ ଆମେ କ'ଣ କରିବା ନା, ତାପରେ ଦେଖନ୍ତୁ, ଏଠି ଚିପଚିପା ଟାଇପ୍ରେ ଭେସଲିନ୍ରେ ଦେଇକି ଯେମିତିକି ଆମେ ଛଡ଼େଇଥିଲୁ, ତ ବଟିରେ ଲାଗିଛି, ସୁଇଚ୍ ବଟିରେ। ତ ଆମେ କ'ଣ କରିବା ନା, ଏଠି ପାଉଡ଼ରକୁ ଦେଇଦେବା। ତ ପାଉଡ଼ରକୁ ଦେଇ ସାରିଲା ପରେ ସେଗୁଡ଼ିକ କ'ଣ ହେବ ନା, ତା ଦେହରେ ସେମିତିକି ଲାଗିକି ରହିବ। ତାପରେ କି ଆମର ଘରେ ଯଦି କି କିଚେନରେ ହେଉ କି ବାହାରେ ବି ହେଉ, ତ ଏସବୁ ଲାଗିକି ଚିପଚିପା ଟାଇପ୍ର ହେଇଯାଏ। ତ ପାଉଡ଼ରକୁ ପକାଇକି ରଖିଦେବେ, ଜମା ବି ବଟି ଖରାପ ହେବନି। ତ ନେକ୍ସଟ କ'ଣ ରହିଛି ଆମର?
ତ ସେମିତି ଗ୍ରାଇଣ୍ଡରକୁ ନେଇକି, ତ ଗ୍ରାଇଣ୍ଡରରେ ଆମର ଦେଖନ୍ତୁ, ଏଠି ଆମର ମେଡ଼ିସିନ, ତ ମେଡ଼ିସିନର ତା'ର ଠିପି ହେଉ କି କୌଣସି ବି ବୋଟଲ ଠିପି ହେଉ, ତାକୁ ଆମେ କ'ଣ କରିବା ନା ପଛ ପାଖରେ ଗ୍ରାଇଣ୍ଡରଟି ଆମର ରବରଟି ତ ତାକୁ ଟାଣି ଘୋଷାରିକି ସବୁବେଳେ ଆମର କ'ଣ ହୁଏ ନା ନଷ୍ଟ ହେଇଯାଏ। ତ ଏପଟ ସେପଟ ଟାଣିଲା ପରେ ଆମେ କ'ଣ କରିବା, ଏଠି ଡବଲ୍ ଟେପ୍କୁ ଆମର ନେଇଯିବା ସେ ବଟଲ୍ ଠିପିରେ, ତ ମେଡ଼ିସିନ ବୋଟଲ୍ ତ ତା'ର ଠିପିରେ। ତ ଏମିତି କରିକି ଆମେ ତାକୁ ତ ନେଇଯିବା। ତ ଡବଲ୍ ଟେପ୍କୁ ଆମେ ଲଗେଇ ନେବା। ତ ଚାରୋଟି ଜାଗାରୁ ଆମର ଏମିତି ଡବଲ୍ ଟେପ୍କୁ ନେଇକି ଲଗେଇ ନେଲେ। ଲଗେଇ ନେଇ ସାରିଲା ପରେ ଆମର ଗ୍ରାଇଣ୍ଡରରେ ପଛ ପାଖରେ କି ଚାରୋଟି ଜାଗାରେ ଏମିତି କରିକି ଆମେ ସବୁଗୁଡ଼ିକ ତ ଲଗେଇକି ରଖିନେବା। ତାପରେ ଆମେ କ'ଣ କରିବା ନା, ତ ଜିନିଷଟି ଦେଖନ୍ତୁ, ବହୁତ ସାରା ଆମର ତ ସବୁବେଳେ ୟୁଜ୍ କଲେ ନଷ୍ଟ ହେଇଯାଏ। ତ ତାକୁ ଆମର ଭଲସେ ଏମିତି ଲଗେଇକି ରଖିନେବା ଦ୍ୱାରା ତାପରେ କି ତାକୁ ଏମିତି କରିକି ଆପଣଙ୍କର ରଖିଦେବେ। ଯେତେବେଳେ ବି ତାକୁ ଏପଟ ସେପଟ ଟାଣିକି ତାକୁ ଘୁଞ୍ଚଉଛନ୍ତି, ତ ଏପଟ ସେପଟ ସେ ଘୁଞ୍ଚିଲେ ବି ତଳେ ରବରଟି ଜମା ବି ନଷ୍ଟ ହେବନି। ଆଉ ତଳ ପାଖରେ ବି ଯାହା ବି ସବୁ ମଇଳା ସବୁ ଧୂଳି ଲାଗିଥିବ, ତ ସବୁ ପଡ଼ିଥିବ, ତ ସବୁ ସେ ହାତରେ ଆରାମସେ ଆକୁ ସଫା ବି କରିପାରିବେ। ତ ଜିନିଷଟି ଗ୍ରାଇଣ୍ଡରଟି ଜମା ବି ଯେମିତିକି ଶୀଘ୍ର ଆମର ନଷ୍ଟ ହେଇଯାଏ, ତ ବିଲକୁଲ ବି ତା ପଛ ପାଖରେ ରବରଟି ନଷ୍ଟ ହେବନି। ତ ପୁଣି ଆମେ ତାକୁ ନୂଆକୁ ନୂଆ ଆଣିବା ପାଇଁ ପଡ଼ିଥାଏ। ତ ଏମିତି କରିକି ଦେଖନ୍ତୁ, ତ ଚାରୋଟି ଏମିତି ବୋଟଲର ଠିପି ଗୁଡ଼ିକ ଆପଣଙ୍କର ଡବଲ୍ ଟେପ୍କୁ ଦେଇକି ରଖିଦେବେ। ରଖି ସାରିଲା ପରେ ତଳ ପାଖରେ ବି ଆପଣ ଆରାମସେ ସଫା ବି କରିପାରିବେ। ତ ତାକୁ ବହୁତ ବଢ଼ିଆ ଟିକେ ଉଚ୍ଚା ଟାଇପ୍ରେ ବି ରହିବ, ତ ଯାହାକି ଆମକୁ ବହୁତ ସୁବିଧା ବି ଲାଗିବ। ତ ତଳ ପାଖରେ ଏତେ ବଢ଼ିଆ ଭାବରେ ଦେଖନ୍ତୁ ଆମର ରହିଗଲା। ତ ଆପଣ ଆକୁ ଯେଉଁଠି ଚାହିଁବେ ତ ସେଠି ସେମିତି ଭାବରେ ବସେଇକି ରଖିପାରିବେ। ତ ଜମା ବି ଜିନିଷଟି ନଷ୍ଟ ହେବନି। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କି ସେମିତି ଆମର ତ ଚାର୍ଜର ଗୁଡ଼ିକ ଶୀଘ୍ର ଯେତେବେଳେ କି ନଷ୍ଟ ହେଇଯାଏ, ଆମେ କ'ଣ କରିଥାଉ ନା ଏମିତି ଚାର୍ଜରଟି ପ୍ଲାଗ୍ରେ ଏମିତି ଲଗେଇ ଦେଇଥାଉ ତା'ର ସେଠି ମୁହଁ ପାଖରେ କିନା। ତ ଏମିତି ପ୍ଲାଗ୍ଟି ମୋଡ଼ିକି ସେଗୁଡ଼ିକ କଟି ଯାଇଥାଏ। ତାକୁ ଆମେ କ'ଣ କରିବା, ତ ସେଠି ଦେଖନ୍ତୁ ଏମିତି ମୋଡ଼ିକି ଯେଉଁ ଜାଗାରେ ବି ଆମେ ଚାର୍ଜକି ବସେଇଥାଉ, ତ ମୋଡ଼ିକି ସେଠି ପୁରା କଟିଗଲା ଟାଇପ୍ର ହେଇଯାଇଥାଏ। ତ ଆମେ କ'ଣ କରିବା ନା ଏଠି ଆମର ତ ଏମିତି ସେଲୋ ଟେପ୍ କି ଆମର ବ୍ଲାକ୍ ଟେପ୍, ତ ସେଇ ଟାଇପ୍ରେ କିଛି ଏମିତି ଯେମିତିକି ଗୁଡ଼େଇ ହେଇକି ତାକୁ ରହିବ ପ୍ଲାଷ୍ଟିକ୍ରେ କିଛି, ତାକୁ ଆମର ଏମିତି ତ ଆପଣଙ୍କର ଯଦି ଥିବ ପ୍ଲାଷ୍ଟିକ୍ରେ ଏମିତି ଯାହାକି ଆମେ ବି ମିଳୁଛି ସେଠି ଚାର୍ଜ କଲା ପରେ କ'ଣ ହୁଏ ନା ସେଠି ଲଗେଇକି ରଖିଦେଇଥାଉ। ତ ଆମେ ବାହାରୁ ବି ଆଣିଥାଉ, ଯାହାକି ଆମର ତାର ଗୁଡ଼ିକ ଶୀଘ୍ର ଏମିତି ମୋଡ଼ିକି ରହିବନି, ତାର ଟଙ୍ଗେଇ ଦେଇକି ରଖିଦେଇଥାଉ। କିନ୍ତୁ ଆମେ ତ ଘରେ ବି ସେମିତି ତ କରିପାରିବା। ତ ଏମିତି କରିକି ଆପଣଙ୍କର ରଖିଦେବେ, ଦେଖିବେ ଚାର୍ଜରଟି ଜମା ବି ଶୀଘ୍ର ନଷ୍ଟ ହେବନି, ତ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଏମିତି କରିକି ଆପଣଙ୍କର ବ୍ଲାକ୍ ଟେପ୍କୁ ଏମିତି ଲଗେଇକି ରଖିଦେବେ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଚାର୍ଜରଟି ଚାଲିଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଗରୁ ନୂଆ ଭିଡ଼ିଓରେ।